ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଆଗକୁ ରଜ ଆସୁଛି, ତ ଆପଣମାନେ ନିହାତି ଘରେ ପୋଡ଼ପିଠା ତିଆରି କରିବେ। ମୁଁ ଆଗରୁ ବହୁତ ପୋଡ଼ପିଠାର ରେସିପି ସେୟାର କରିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିରି ଚାଉଳ ଆଉ ସୁଜିର ଗୋଟେ ଏମିତିକା ପୋଡ଼ପିଠା, ଯୋଉଟା ଖାଇବାକୁ ବହୁତ ବଢିଆ ଲାଗେ। ତା ଛଡା ପିଲାମାନଙ୍କୁ ବି ବହୁତ ଭଲ ଲାଗିବ, କାହିଁକି ନା ଏହାର ଟେକ୍ସଚର ଦେଖନ୍ତୁ, ପୁରା କେକ୍ ଭଳି। ସେମାନେ ଜାଣିପାରିବେନି ପୋଡ଼ପିଠା ଖାଉଛନ୍ତି କି କେକ୍ ଖାଉଛନ୍ତି। ଦେଖିକି ଜାଣିପାରୁଥିବେ, ପୁରା କେକ୍ ଭଳି ଦେଖାଯାଉଛି ନା? ତାହେଲେ ଏଥର ରଜରେ ଏଇ ଟେଷ୍ଟି ଆଉ ଫ୍ଲେଭରଫୁଲ ପୋଡ଼ପିଠା ଘରେ ତିଆରି କରନ୍ତୁ ନା, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଆଉ ହଁ, ଭିଡିଓଟିକୁ ଫୁଲ୍ ୱାଚ୍ କରିବେ, ତାହେଲେ ଯାଇ ପରଫେକ୍ଟ ପୋଡ଼ପିଠା ତିଆରି କରିପାରିବେ ନା। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ବିରି ନେଇଛି। ଯଦି ମେଜରିଂ କପରେ ମାପିବେ, ତାହେଲେ ଏଇଟା 1.5 କପ୍ ବିରି ହବ ଆଉ ୱେଟ୍ରେ 300 ଗ୍ରାମ ବିରି ହବ। ଏଇଟା ଦେଶୀ ବିରି ଅଛି, ଗାଁରୁ ଆସିଥିଲା। ଦେଖିପାରୁଥିବେ, ଅଳ୍ପ ଚୋପା ଲଗା ବିରି ବି ସେଥିରେ ଅଛି। ଦେଶୀ ବିରିରେ ପୋଡ଼ ପିଠା କି ଚକୁଳି କରନ୍ତୁ, ତାର ଟେଷ୍ଟ ହିଁ କିଛି ଅଲଗା। କିନ୍ତୁ ଏହା ବଦଳରେ ଆପଣ ଦୋକାନରେ ମିଳୁଥିବା ଚୋପା ଛଡା ବିରି ବି ନେଇପାରିବେ, ନହେଲେ ଚୋପା ଲଗା ବିରି ବି ନେଇପାରିବେ। ଯୋଉ ବିରି ଆପଣଙ୍କ ପାଖରେ ଆଭେଲେବଲ ଥିବ, ତାକୁ ଆପଣ ନେଇପାରିବେ। ଏବେ ସେଥିରେ ଦେଇଦବା ହାଫ ଗିନା ଚାଉଳ। ଯେଉଁ ଗିନାରେ ଗୋଟେ ଗିନା ବିରି ମାପିକି ନେଇଥିଲେ, ସେଇ ଗିନାରେ ହିଁ ହାଫ ଗିନା ଚାଉଳ ନବା। ଏହାକୁ ମେଜରିଂ କପରେ ମାପିଲେ 3/4 କପ୍ ଚାଉଳ ହବ ଆଉ ୱେଟ୍ରେ 150 ଗ୍ରାମ ଚାଉଳ। ଆଉ ଚାଉଳ ଏଠି ମୁଁ ନର୍ମାଲି ପିଠା ପାଇଁ ଯେଉଁ ଚାଉଳ ୟୁଜ୍ କରନ୍ତି, ସେଇ ଚାଉଳ ନେଇଛି। ଏବେ ସେଥିରେ ଦେଇଦବା ହାଫ ଛୋଟ ଚାମଚ ମେଥି। ମେଥି ଦେଲେ ପିଠା ଟେଷ୍ଟି ହବ, ତା ସହିତ ଫ୍ଲଫି ବି ହବ ଆଉ ଡାଇଜେସନରେ ହେଲ୍ପ କରିବ। ଏବେ ବିରି ଚାଉଳକୁ ପାଣିରେ 4ରୁ 5 ଥର ଭଲ କରି ଧୋଇ ନେବା। ବିରି ଚାଉଳକୁ ଭଲ ଭାବେ ଧୋଇ ସାରିଲା ପରେ ସେଥିରେ ସଫିସିଏଣ୍ଟ ଏମାଉଣ୍ଟର ପାଣି ଦେଇ ତାକୁ 4ରୁ 5 ଘଣ୍ଟା ପାଇଁ ଭିଜେଇକି ରଖିଦେବା। ଏବେ ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ବିରି ଚାଉଳ ଭଲ ଭାବେ ଭିଜି ଯାଇଛି, ବିରିରୁ ବି ଚୋପା ଛାଡ଼ି ଯାଉଛି। ଏବେ ମୁଁ ବିରି ଚାଉଳକୁ ଆଉ ଥରେ ଭଲ ଭାବେ ଧୋଇ ନେଉଛି। ଏବେ ପିଠଉ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର ନେବା ଆଉ ସେଥିରେ ବିରି ଚାଉଳରୁ ଅଧେ ଦେଇଦବା। ବିରି ଚାଉଳକୁ ବାଟିଲା ବେଳେ ସେଥିରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ବାଟିଥିବେ। ଯଦି ବାଟିଲା ବେଳେ ଦରକାର ହୁଏ, ତାହେଲେ ସେଥିରେ ଆଉ ଅଳ୍ପ ପାଣି ଦେଇ ତାକୁ ଟିକେ ମୋଟାଳିଆ କରିକି ବାଟି ନେବେ। ଦେଖନ୍ତୁ, ପିଠଉକୁ ଏଇଭଳି କନସିଷ୍ଟେନ୍ସିର ରଖିକି ବାଟି ନେବେ। ଏଇଭଳି ଭାବେ ମୁଁ ଦୁଇଥର କରି ପିଠଉକୁ ବାଟି ନେଇଛି। ଏବେ ସେଥିରେ ଦେଇଦବା ହାଫ ଗିନା ସୁଜି। ଯେଉଁ ଗିନାରେ ବିରି ଆଉ ଚାଉଳକୁ ମାପିକି ନେଇଥିଲେ, ସେଇ ଗିନାରେ ହିଁ ହାଫ ଗିନା ସୁଜି ଦେଇଦବା। ୱେଟ୍ରେ ଯଦି ମାପିବେ, 150 ଗ୍ରାମ ସୁଜି ଅଛି ଆଉ ମେଜରିଂ କପ୍ରେ 3/4 କପ୍ ସୁଜି। ଏବେ ଆମେ ସୁଜିକୁ ପିଠଉରେ ଭଲ ଭାବେ ମିକ୍ସ କରିନେବା। ତ ମୁଁ ଭାବୁଛି ଏଠି ଆପଣ ବିରି ଚାଉଳ ଆଉ ସୁଜିର ଠିକ ଭାଗ ମାପ ଜାଣିପାରିଥିବେ, କାହିଁକି ନା ସବୁ ଜିନିଷର ଯଦି ଭାଗ ମାପ ଠିକ ରହିବ, ତାହେଲେ ପୋଡ଼ ପିଠା ବହୁତ ଭଲ ହବ ଆଉ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ସୁଜି ମିକ୍ସ ହେଲା ପରେ ପିଠଉ ଟିକେ ମୋଟା ହେଇଯାଇଛି। ତ ଏବେ ଆମେ ସେଥିରେ ଯେଉଁ ଜାରରେ ପିଠଉ ବାଟିଥିଲେ, ସେଥିରେ ଅଳ୍ପ ପାଣି ଦେଇ ତାକୁ ଧୋଇକି ପିଠଉରେ ଦେଇଦବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ପିଠଉକୁ ଏଇ ଚାମଚରେ 8ରୁ 10 ମିନିଟ ପାଇଁ ଭଲ ଭାବେ ଫେଣ୍ଟି ନେବା। ଗୋଟିଏ ଡିରେକ୍ସନରେ ହିଁ ଫେଣ୍ଟିବା। ଯେମିତି ବଡି ପାଇଁ ବିରିକୁ ଆମେ ଫେଣେଇଥାନ୍ତି, ଠିକ ସେଇଭଳି ପିଠଉକୁ ଫେଣ୍ଟି ନେବା। ଏହାଦ୍ୱାରା ପିଠଉ ଫ୍ଲଫି ହବ ଆଉ ଜଲ୍ଦି ବି ଫର୍ମେଣ୍ଟେସନ ହବ ଆଉ ପିଠା ବି ବହୁତ ହାଲକା ହବ, ସଫ୍ଟ ହବ ଆଉ ସ୍ପଞ୍ଜି ହବ। ଏବେ ଦେଖନ୍ତୁ, ପିଠଉକୁ 8ରୁ 10 ମିନିଟ ଫେଣ୍ଟିଲା ପରେ କେତେ ସ୍ମୁଥ ହେଇଯାଇଛି। ଏବେ ପିଠଉକୁ କଭର କରିକି 7ରୁ 8 ଘଣ୍ଟା ପାଇଁ ଫର୍ମେଣ୍ଟେସନ ପାଇଁ ରଖିଦବା କିମ୍ବା ଗୋଟେ ରାତି ରଖିଦବା। ଯଦି ଆପଣଙ୍କୁ ସକାଳେ ପୋଡ଼ପିଠା କରିବାର ଅଛି, ତାହେଲେ ରାତିରୁ ବାଟି ଦେଇକି ରଖିଦେବେ, ସକାଳୁ ଭଲ ଭାବେ ସେ ଫର୍ମେଣ୍ଟ ହେଇଯାଇଥିବ। ଏଠି ଦେଖନ୍ତୁ, ପିଠଉ କେତେ ବଢିଆ ଭାବେ ଫୁଲିଛି। ପିଠଉ ଯଦି ଏଇଭଳି ଫୁଲିବ, ତାହେଲେ ପୋଡ଼ ପିଠା ଆମର ବହୁତ ବଢିଆ ହବ। ଯଦି ପିଠଉ ଏଇଭଳି ଫୁଲି ନଥିବ, ତାହେଲେ ଆଉ କିଛି ଟାଇମ ତାକୁ କଭର କରିକି ରଖିଦିଅନ୍ତୁ, ଯେପର୍ଯ୍ୟନ୍ତ ପିଠଉ ଏଇଭଳି ଫୁଲିନି। ଏବେ ଏହାକୁ ହାଲକା ଭାବେ ମିକ୍ସ କରିନବା। ଖରାଦିନେ ପିଠଉ 7ରୁ 8 ଘଣ୍ଟା ଭିତରେ ଭଲ ଭାବେ ଫୁଲିଯିବ, କିନ୍ତୁ ଶୀତ ଦିନରେ ଟିକେ ଟାଇମ ଅଧିକ ଲାଗିଥାଏ ଫର୍ମେଣ୍ଟ ହବାକୁ। ଏଠି ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଏତିକି ହିଁ ମୋଟା ରଖିବେ, କାହିଁକି ନା ଏଥିରେ ଆମେ ଗୁଡ଼ ମିକ୍ସ କଲା ପରେ ପିଠଉ ଆଉ ଟିକେ ପତଳା ହେଇଯିବ। ପିଠଉ ତ ଆମର ରେଡି ହେଇଗଲା। ଏବେ ଆସନ୍ତୁ ଦେଖିନବା ଏଥିରେ ଆଉ କଣ ସବୁ ସାମଗ୍ରୀ ଆଡ କରିବା। ଏଥିରେ ମୁଁ 300 ଗ୍ରାମର ଗୁଡ଼ ନେଇଛି। ଏଠି ଦେଖନ୍ତୁ, ଫାଳେ ନଡ଼ିଆକୁ କୋରି ନେଇଛି ଆଉ ଫାଳେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ତାପରେ କିଛି କାଜୁ ଆଉ କିସମିସକୁ ଘିଅରେ ହାଲକା ଭାବେ ଭାଜି ନେଇଛି। 3ରୁ 4 ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି। ଏଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଅଛି ଓ ହାଫ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଅଛି।
ପୋଡ଼ ପିଠାରେ ଏଇ ଦୁଇଟି ମସଲାର ଫ୍ଲେଭର ବହୁତ ବଢ଼ିଆ ଆସେ, ନିଶ୍ଚିନ୍ତ ଭାବେ ଆଡ୍ କରିବେ। ଏବେ ମୁଁ ପିଠଉରେ ଗୋଟେ ଛୋଟ ଚାମଚ ଲୁଣ ଦେଇ ମିକ୍ସ କରୁଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲୁଣ ଦେଇ ମିକ୍ସ କରିନେବେ। ଏବେ ସେଥିରେ ଗୁଡ଼ ଦେଇଦେବା। ମିଠା ବି ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ, କିନ୍ତୁ ପୋଡ଼ ପିଠା ଟିକେ ଅଧିକ ମିଠା ହେଲେ ଖାଇବାକୁ ଭଲ ଲାଗେ। କିନ୍ତୁ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଗୁଡ଼ ଆଡ୍ କରିବେ। ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ରେ ଯେଉଁ ଟେଷ୍ଟ ଆଉ କଲର ଆସିବ, ସେଇଟା ଚିନିରେ ଆସିବନି। ତା ଛଡ଼ା ଗୁଡ଼ ଚିନି ଠାରୁ ହେଲ୍ଦି ରହିବ। ଆଉ ପୋଡ଼ ପିଠାର ଯେଉଁ ଅରିଜିନାଲ ଲୁକ୍ସଟା, ସେଇଟା ଗୁଡ଼ରେ ଆସିବ, ଚିନିରେ ଆଦୌ ବି ଆସିବନି। କିନ୍ତୁ ଚାହିଁଲେ ଚିନି ଦେଇ ବି କରିପାରିବେ। ଏଠି ଦେଖନ୍ତୁ, ଗୁଡ଼ ମିକ୍ସ ହେଲା ପରେ ପିଠଉ ଅଳ୍ପ ପତଳା ହେଇଯାଇଛି। ଏବେ ସେଥିରେ କୋରା ନଡ଼ିଆ ଦେଇଦବା। ତାପରେ ଖଣ୍ଡ ନଡ଼ିଆ ଦେଇଦବା। ଭାଜିକି ରଖିଥିବା କାଜୁକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଦବା। ଅଳ୍ପ କିସମିସ ଦେଇଦବା। ଆଉ ଅଳ୍ପ କିସମିସ ରଖିବା, ପରେ ଗାର୍ନିଶ କରିବା। ତାପରେ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡ ଦେଇଦବା। ଆଉ ସେଥିରେ 4 ଛୋଟ ଚାମଚ ଦେଶୀ ଗୁଆ ଘିଅ ଦେଇଦବା। ଘିଅ ଦେଲେ ପିଠାର ଟେଷ୍ଟ ଆଉ ଫ୍ଲେଭର ତ ବହୁତ ଭଲ ଆସିବ। ପିଠା ଜଲ୍ଦି ଶୁଖିବନି, 2ରୁ 3 ଦିନ ପର୍ଯ୍ୟନ୍ତ ସଫ୍ଟ ରହିବ। ଏବେ ଏହାକୁ ଥରେ ଭଲ ଭାବେ ମିକ୍ସ କରିନବା। ଏଥିରେ ଆମେ ନଡ଼ିଆ, କାଜୁ ଆଉ କିସମିସ ଦେଇଛନ୍ତି। ଆପଣ ଚାହିଁଲେ କେବଳ ନଡ଼ିଆ କୋରା ଆଉ ନଡ଼ିଆ ଖଣ୍ଡ ଦେଇ ବି କରିପାରିବେ, ସେଥିରେ ବି ପୋଡ଼ ପିଠା ବହୁତ ଭଲ ଲାଗିବ। କିନ୍ତୁ କାଜୁ ଦେଲେ ପୋଡ଼ ପିଠାର ଟେଷ୍ଟ ଆହୁରି ଭଲ ଆସିବ। କିସମିସ କିନ୍ତୁ ଅପସନାଲ, ଆପଣ ଚାହିଁଲେ କିସମିସ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ଦେଖନ୍ତୁ, ପିଠଉର ଥିକନେସ୍ ପୁରା ପରଫେକ୍ଟ ଅଛି। ଏହାଠୁ ନା ଅଧିକ ମୋଟା ରହିବ ନା ପତଳା ରହିବ। ଏଠି ଦେଖନ୍ତୁ, ପିଠା ପୋଡ଼ିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ବଦଳରେ ଆପଣ ଯେକୌଣସି ଗୋଟେ ଆଲୁମିନିୟମ ବାଉଲ ବି ନେଇପାରିବେ। ସେଥିରେ ଅଳ୍ପ ଘିଅ କିମ୍ବା ତେଲ ଦେଇ ଟିନ୍ର ଚାରିଆଡ଼େ ଭଲ ଭାବେ ଲଗେଇ ନବା। ପୋଡ଼ ପିଠାକୁ ଡାଇରେକ୍ଟ କଢ଼େଇ କିମ୍ବା ପ୍ରେସର କୁକରରେ ବି ପୋଡ଼ି ପାରିବେ, ନହେଲେ ଓଟିଜିରେ ବି ବେକ୍ କରିପାରିବେ। ଏବେ ଟିନ୍ରେ କେବଳ ତଳ ପୋର୍ସନରେ ଛୋଟ ଖଣ୍ଡେ କଦଳୀ ପତ୍ର ଦେଇଦେବା। ପତ୍ର ବଦଳରେ ବଟର ପେପର ବି ୟୁଜ୍ କରିପାରିବେ, ନହେଲେ ନର୍ମାଲ ପେପରକୁ କିପରି ବଟର ପେପର ଭାବେ ୟୁଜ୍ କରିପାରିବେ, ମୁଁ ଆଗରୁ ଗୋଟେ ପୋଡ଼ପିଠା ରେସିପିରେ ସେୟାର କରିଛି। ଆପଣ ଚାହିଁଲେ ସେ ରେସିପିକୁ ଦେଖିପାରିବେ, ତାର ଲିଙ୍କ ମୁଁ ଦେଇଦେବି। ପତ୍ର ଉପରେ ମଧ୍ୟ ଅଳ୍ପ ଘିଅ ଦେଇ ତାକୁ ଭଲ ଭାବେ ସ୍ପ୍ରେଡ କରିନବା। ଟିନ୍ ଆମର ରେଡି ହେଇଯାଇଛି। ଏବେ ସେଥିରେ ପିଠଉକୁ ଦେଇଦବା। ଯଦି ଭିଡିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ସବୁ ଫ୍ରେଣ୍ଡ ଓ ରିଲେଟିଭଙ୍କ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ସବୁ ନୂଆ ରେସିପିର ନୋଟିଫିକେସନ ଆପଣ ପାଇଯିବେ। ପିଠଉକୁ ଦେଇ ସାରିଲା ପରେ ଟିନ୍କୁ ଏଇଭଳି ଟ୍ୟାପ୍ ଟ୍ୟାପ୍ କରିଦେବା। ଯଦି ସେଥିରେ କିଛି ଏୟାର ବବୁଲ୍ସ ଥାଏ, ବାହାରିଯିବ। ଏବେ ତା ଉପରେ କିଛି ନଡ଼ିଆ ଖଣ୍ଡ ଦେଇ ଡେକୋରେଟ କରିନେବା। ଅଳ୍ପ କିଛି କାଜୁ ଦେଇଦବା ଆଉ ଅଳ୍ପ କିଛି କିସମିସ ଦେଇଦବା। ଏଇଭଳି ଟିକେ ଡେକୋରେଟ କରିନେଲେ ପୋଡ଼ ପିଠା ସୁନ୍ଦର ଦେଖାଯିବ ଆଉ ତା ସହିତ ନଡ଼ିଆ ଆଉ କାଜୁ ପିସ୍ ଗୁଡ଼ିକ ପାଟିରେ ଆସିଲେ ଖାଇବାକୁ ବି ଭଲ ଲାଗିବ। ଲାଷ୍ଟରେ 2-3 ଚାମଚ ଘିଅ ଚାରିଆଡ଼େ ଏଇଭଳି ବୁଲେଇକି ଦେଇଦବା। ତା ଦ୍ୱାରା ପୋଡ଼ ପିଠା ଉପରୁ ଶୁଖିବନି। ଏଇ ଛୋଟ ଛୋଟ ଟିପ୍ସ ଫଲୋ କଲେ ଦେଖିବେ ପୋଡ଼ ପିଠା ପୁରା ପରଫେକ୍ଟ ହବ। ଏଠି ଦେଖନ୍ତୁ, ମୁଁ ଗୋଟେ ମୋଟା କଡ଼େଇ ନେଇଛି ଆଉ ସେଥିରେ କିଛି ଲୁଣ ଦେଇଛି। ଗୋଟେ ଟିପ୍ସ ଏଇଠି କହୁଛି, ଯେଉଁ ଲୁଣ କେକ୍ ବେକ୍ କରିବା ପାଇଁ ୟୁଜ୍ କରୁଛନ୍ତି, ସେଥିରେ ପୋଡ଼ ପିଠା ନ ପୋଡ଼ିଲେ ଭଲ। କାହିଁକି ନା କେକ୍ରେ ଆମେ ଭାନିଲା ଏସେନ୍ସ ଦେଇଥାନ୍ତି, ତ ଲୁଣରେ ସେ ସ୍ମେଲଟା ଆସିଯାଇଥାଏ। ଆଉ ଯଦି ସେଇ ଲୁଣରେ ପୋଡ଼ ପିଠା ପୋଡୁଛନ୍ତି, ତାହେଲେ ପୋଡ଼ ପିଠାରେ ମଧ୍ୟ ସେ ସ୍ମେଲଟା ଆସିବ। ତେଣୁକରି ଅଲଗା ଲୁଣ ୟୁଜ୍ କଲେ ଭଲ ହବ। ଏବେ ଲୁଣ ଉପରେ ଏଇଭଳି ଗୋଟେ ଷ୍ଟାଣ୍ଡ ରଖିଦବା କିମ୍ବା ଷ୍ଟାଣ୍ଡ ବଦଳରେ ଗୋଟେ ଛୋଟ ପ୍ଲେଟ ବି ରଖିପାରିବେ। ତାପରେ କଢେଇକୁ କଭର କରି 5 ମିନିଟ ପାଇଁ ହାଇ ଫ୍ଲେମରେ ଗରମ କରିନବା। 5 ମିନିଟ ପରେ କଭର କାଢି ସେଥିରେ କେୟାରଫୁଲି ଟିନ୍କୁ ରଖିଦବା। ଏ ଷ୍ଟେଜରେ କଢେଇ ବହୁତ ଗରମ ଥାଏ, ତ କେୟାରଫୁଲି ଏ ପ୍ରୋସେସଟା କରିବେ। ଏବେ କଢେଇକୁ କଭର କରିଦବା ଆଉ ତା ଉପରେ ଯେକୌଣସି ଗୋଟେ ଓଜନିଆ ଜିନିଷ ରଖିଦବା। ତା ଦ୍ୱାରା ଷ୍ଟିମ୍ ବାହାରକୁ ଆସିବନି, ପୋଡ ପିଠା ଜଲ୍ଦି ହେଇଯିବ। ଏବେ ପିଠାକୁ ହାଇ ଫ୍ଲେମରେ 8ରୁ 10 ମିନିଟ ପାଇଁ ପୋଡିବା। ତାପରେ ଫ୍ଲେମକୁ ଲୋ ଟୁ ମିଡିୟମକୁ ନେଇ ଆସିବା ଆଉ ଲୋ ଟୁ ମିଡିୟମ ଫ୍ଲେମରେ ହିଁ ପୋଡ ପିଠା ଯେପର୍ଯ୍ୟନ୍ତ ଭଲ ଭାବେ ହେଇନି, ସେ ପର୍ଯ୍ୟନ୍ତ ତାକୁ ପୋଡି ନବା। ଏଠି ମୁଁ ଆପଣଙ୍କୁ ଅଧଘଣ୍ଟା ପରେ କଭର କାଢିକି ଦେଖଉଛି। ଦେଖନ୍ତୁ, ପୋଡ ପିଠା କେତେ ବଢିଆ ଭାବେ ଫୁଲିଛି, କିନ୍ତୁ ହେଇନି। ତାକୁ ଆଉ ଥରେ କଭର କରିଦବା ଯେପର୍ଯ୍ୟନ୍ତ ଭଲ ଭାବେ ପୋଡି ହେଇନି। ଏବେ ପିଠାକୁ ଚେକ୍ କରିବା। ଦେଖନ୍ତୁ, ପୋଡ ପିଠାର ଉପରଟା କେତେ ସୁନ୍ଦର ଭାବେ ପୋଡି ହେଇଛି। ଗୋଟେ ଛୁରୀ କିମ୍ବା ଏଇଭଳି ଗୋଟେ ଟୁଥପିକ୍ କୁ ମଝିରୁ ପୂରେଇକି ଦେଖିବେ। ଯଦି ଟୁଥପିକ୍ ପୁରା କ୍ଲିୟର ଆସୁଥାଏ, ସେଥିରେ ପିଠଉ ଲାଗୁନଥାଏ, ତାହେଲେ ଜାଣିବେ ପୋଡ ପିଠା ଆମର ଭଲ ଭାବେ ସିଝିଛି ଆଉ ପୋଡି ହେଇଛି।
ଏବେ ପିଠାକୁ ପୁରା ଥଣ୍ଡା ହେବାକୁ ରଖିଦବା, ତାପରେ ଟିନ୍ରୁ ବାହାର କରିବା। ପିଠା ଥଣ୍ଡା ହେଇଗଲା ପରେ ଟିନ୍ର ଚାରିପଟ ସାଇଡକୁ ଗୋଟେ ଛୁରୀ ଦ୍ୱାରା ଏଇଭଳି ବୁଲେଇ ନେବେ, ପିଠା ଇଜିଲି ବାହାରି ଆସିବ। ଏବେ ତା ଉପରେ ଗୋଟେ ପ୍ଲେଟ ରଖି ପିଠାକୁ ଓଲଟେଇ ନବା। ଦେଖିଲେ, କଦଳୀ ପତ୍ର ଦେଇ ପୋଡ଼ିଥିଲେ କେତେ ବଢିଆ ଭାବେ ବାହାରି ଆସିଲା, ଟିନ୍ ଆଦୌ ବି ଲାଗିନି। ଆଉ ପୋଡ଼ ପିଠାର କଲର ଦେଖନ୍ତୁ କେତେ ବଢିଆ ହେଇଛି। ଉପର ତଳ ସାଇଡକୁ ଦେଖନ୍ତୁ, ପୁରା କେକ୍ ଭଳି ଟେକ୍ସଚର ଆସିଛି। ପୁରା ପରଫେକ୍ଟ ପୋଡ଼ ପିଠା ଆମର ରେଡି ହେଇଯାଇଛି। ଏବେ ପିଠାକୁ ସ୍ଲାଇସ୍ କରି କାଟି ନବା। ଆପଣଙ୍କ ପସନ୍ଦରେ ଛୋଟ ବଡ ସାଇଜ ଯେମିତି ବି କାଟି ପାରିବେ। ଏଇ ପିଠା 2ରୁ 3 ଦିନ ପର୍ଯ୍ୟନ୍ତ ସଫ୍ଟ ରହିବ, ଆଦୌ ବି ଖରାପ ହବନି। ଏଥର ରଜରେ ଏଇ ପୋଡ଼ ପିଠାଟି ଘରେ ନିଜେ ତିଆରି କରନ୍ତୁ। ଆଉ ଚାଉଳ ଯନ୍ତା ପୋଡ଼ ପିଠାର ରେସିପି ବି ଦେଇଛି, ସେଇଟା ବହୁତ ଟେଷ୍ଟି ହେଇଥିଲା, ଥରେ କଲେ ଯାଇ ଜାଣିପାରିବେ। ଏଠି ଗୋଟେ ପିସ୍ ଦେଖାଉଛି, ଦେଖନ୍ତୁ ବଢିଆ ସଫ୍ଟ ହେଇଛି, ଜମାରୁ ବି ପଚପଚିଆ ବା କାଦୁଆ କାଦୁଆ ହେଇନି, ଜାଲିଦାର ହେଇଛି, ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି, ଯେମିତି କେକ୍ ର ଟେକ୍ସଚର ଥାଏ ଠିକ ସେମିତି ହେଇଛି। ଏବେ ପିଠା ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭିଡିଓଟି ଫୁଲ୍ ୱାଚ୍ କରିବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।